ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଏ ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କ ସହିତ ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆମେ ଆଉ କିଛି ଆମ ଭିତରେ ଥିବା ଦୋଷ ତ୍ରୁଟି ସମ୍ପର୍କରେ ଆଉ ଟିକେ ତର୍ଜମା କରିବା। ନ ଚାହିଁଲେ ବି ଅନେକ ଖରାପ ଜିନିଷ ଆମ ମନକୁ ପଳେଇ ଆସୁଛି, ଯାହା ଚାହୁଁଛେ ତାହା ହେଇପାରୁନାହାନ୍ତି। କୌଣସି ମନୁଷ୍ୟ ଚାହେଁନି ଯେ ମୋତେ ଲୋକେ ଦୁଷ୍ଟ କୁହନ୍ତୁ, ଅନାର୍ଯ୍ୟ କୁହନ୍ତୁ, ଅଶିଷ୍ଟ କୁହନ୍ତୁ, କିନ୍ତୁ ଅଶିଷ୍ଟ ବିଚାର ମୁଁ ମୋ ଭିତରକୁ ପଳେଇ ଆସୁଛି, ମୁଁ ବି ତାକୁ ସ୍ୱୀକାର କରିନେଉଛି। ଶିଷ୍ଟ ହେବାର ଅନେକ ଭାବନା ମୋ ଭିତରେ ଆସୁଛି, କିନ୍ତୁ ତାକୁ ମୁଁ ଧରି ରଖିପାରୁନି କିମ୍ବା ସେଇ ମାର୍ଗରେ ଅଧିକ ଯାଇପାରୁନି। ଏହାଦ୍ୱାରା ମୁଁ ସମସ୍ତଙ୍କୁ ସିନା ଠକେଇ ଦେଉଛି, ନିଜର ହୃଦୟକୁ ନିଜକୁ ଠକେଇ ପାରୁନି କିମ୍ବା ଈଶ୍ୱରଙ୍କୁ ଠକେଇ ପାରୁନି। ଅନେକ ଲୋକଙ୍କ ପାଖରେ ବେଶ ପୋଷାକ, ଧନ ସମ୍ପତ୍ତି, ଗର୍ବ, ଅହଙ୍କାର, ପଇସା ଦେଖେଇ ଲୋକଙ୍କୁ ସିନା ବିଭିନ୍ନ ପ୍ରକାର ଚୁପ୍ କରିଦେବି, କିନ୍ତୁ ନିଜକୁ ଚୁପ୍ କରିପାରୁଛି ନା ଈଶ୍ୱରଙ୍କୁ ଚୁପ୍ କରିପାରୁଛି? ଏକାନ୍ତରେ ଯେତେବେଳେ ମୁଁ ବସୁଛି, ମୋ ମନକୁ ସେଇ କଥା ଗୁଡ଼ିକ ଏତେ କଷ୍ଟ ଦେଉଛି, ଆଖି ବନ୍ଦ ହେଇଯାଉଛି, ହୃଦୟ ଥରି ଉଠୁଛି ଯେ ମୁଁ ଏଭଳି ଭୁଲ କାମ କେମିତି କରିଦେଉଛି। ମୁଁ ତ ଜଣେ ମଣିଷ, ମୋର ପିଲା ଛୁଆ ଯଦି ସେମିତି କିଛି ଭୁଲ କରୁଛନ୍ତି, ମୁଁ ତାକୁ ସେ ଦୋଷ ଦେଖିଲେ ମୋତେ କଷ୍ଟ ଲାଗୁଛି, କିନ୍ତୁ ସେଇ ଭୁଲ ମୋ ପାଖରେ କେମିତି ହେଇପାରୁଛି? ଜଣେ ମହାତ୍ମା ଲେଖିଛନ୍ତି, ପୂର୍ବಂ କୃତାନି ଦୁରିତାନି ମୟା ତୁ ଜାନି ସ୍ମୃତ୍ୱା ଖିଳାନି ହୃଦୟಂ ପରିକମ୍ପିତଗମେ ଖ୍ୟାତା ଚତେ ପତିତପା ବନତା ତୁଜସ୍ମାତ୍ ତସ୍ମାତ୍ ତୁମେବ ଶରଣଂ ମମ ଦୀନବନ୍ଧୁ। ପୂର୍ବಂ କୃତାନି ଦୁରିତାନି ମୟା ତୁଜାନି, ପୂର୍ବରୁ କେତେ ଦୂରିତ କରିଛି ମୋ ବ୍ୟତୀତ ଆଉ କିଏ ଜାଣନ୍ତି ନାହିଁ। ସ୍ମୃତ୍ୱା ଖିଳାନି, ଏକୁ ଯେତେବେଳେ ମୁଁ ଏକାନ୍ତରେ ବସି ମନେ ପକାଉଛି, କେହି ଘରେ ନଥିଲା ବେଳେ ବସି ମନେ ପକାଉଛି, ମୁଁ ଜଣେ ମଣିଷ ଏଭଳି ଭୁଲ କେମିତି କରିପାରିଲି, ମୋର ଯାହା କରିବା କଥା ଏତେ ତ୍ରୁଟି ବିଚ୍ୟୁତି କେମିତି କଲି, ସେତେବେଳେ ହୃଦୟ ପରିକମ୍ପିତ ମେ, ହୃଦୟ ଥରି ଉଠୁଛି। କିନ୍ତୁ ପ୍ରଭୁ କେତେକ ଜିନିଷ ଜାଣିଥିଲେ ବି ମୁଁ ତାକୁ ଠିକ୍ରେ ଗ୍ରହଣ କରିପାରୁନି। ଜାଣିଛି ଏଇଟା ଠିକ୍, ତାକୁ କରିପାରୁନି, ଯେଉଁଟା ଭୁଲ ତାକୁ ବେଳେବେଳେ ଆକର୍ଷିତ ହେଇ କରିଦେଉଛି। ଆପଣ ମୋତେ ଖ୍ୟାତା ଚତେ ପତିତପା ବନତା ତୁଜସ୍ମାତ୍, ହେ ପ୍ରଭୁ ଆପଣଙ୍କୁ ଯେହେତୁ ପତିତପାବନୀ କହନ୍ତି, ଆପଣ ଦୟାକରି ମୋତେ ଶୁଭ ବୁଦ୍ଧି ଦିଅନ୍ତୁ, ଜୀବନରେ ସତ୍ୟକୁ ଅଗ୍ରସର ହେବା ପାଇଁ ଶକ୍ତି ଦିଅନ୍ତୁ, ମିଥ୍ୟାକୁ ଛାଡ଼ିବା ପାଇଁ ମୋ ଭିତରେ ଗୋଟେ ଦୃଢ଼ ପ୍ରତିଜ୍ଞା ଦିଅନ୍ତୁ, ତାହେଲେ ଭଲ ମଣିଷ ହେଇପାରିବା। ଆଚ୍ଛା, ମନୁଷ୍ୟ ନିଶ୍ଚିତ ଦିନେ ମରିବ, ଏକଥା ଜାଣିଛେ ନା ନାହିଁ?
ଜାଣିଛେ।
ଜାଣିଛେ? ନିଶ୍ଚିତ ଦିନ ମରିବ ବୋଲି ଜାଣିଛେ?
ଆଜ୍ଞା।
କେଉଁ ଦିନ ମରିବ ବି ଜାଣିଛନ୍ତି?
କୌଣସି କେଉଁ ଦିନ ମରିବ ଜାଣିନୁ।
ଏ କେଉଁ ଦିନ ମରିବ ଜାଣିଛୁ, କିନ୍ତୁ ଆମର ମାସ ମାସ ପାଇଁ, ବର୍ଷ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ ହେଇଛି ନା ନାହିଁ?
ଯୋଜନା କରୁଛେ।
ହେଇଛି ନା? ଆମର ଯୋଜନା ପ୍ରସ୍ତୁତ ହେଇନି। ମୁଁ ଯେଉଁ ଫିକ୍ସ ଡିପୋଜିଟ୍ କରିଛି 6 ବର୍ଷ ପରେ ପାଇଁ ବୋଲି କେମିତି ଜାଣିଛି? ମୁଁ 6 ବର୍ଷ ବଞ୍ଚିବି ବୋଲି କରିଛି ନା? ଆସନ୍ତାକାଲି ପାଇଁ ପରିବା କିଣି କାହିଁ ମୋର ଫ୍ରିଜ୍ ଭିତରେ ରଖିଛି? ରଖିଛି ଏଇଥିପାଇଁ ନା କାଲି ମୁଁ ରୋଷେଇ କରିମି, ରାନ୍ଧିମି, ଖାଇମି, ଆଉ ଯାହା ବଳିଲା ଆଜି ତରକାରୀ ପତ୍ର ଭିତରେ ପୁରେଇ ଦେଇକି ରଖିଦେଇକି ମୁଁ ଘରେ ଶୋଉଛି, କାହିଁକି ନା କାଲି ସକାଳୁ ଯାହା ହେବ ତାକୁ ଥଣ୍ଡାକୁ ଗରମ କରିକି ପୁଣି ଖାଇମି। ତାମାନେ ମୁଁ କାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବି ବୋଲି ମୁଁ ନିଶ୍ଚିତ କରିଛି ନା? ନା କ'ଣ? ମୁଁ ତା ବୋଲି କହୁନାହିଁ ଯେ ଆପଣ କାଲି ସକାଳ ପାଇଁ ରଖନ୍ତୁ ନାହିଁ, ସଞ୍ଚୟ କରନ୍ତୁ ନାହିଁ, ଆଉ ଚାଉଳ ସବୁଦିନ କିଣି ଖାଆନ୍ତୁ, ଚାଉଳ ଘରେ ରଖନ୍ତୁନି, ଏକଥା ମୁଁ କହୁନି। ପନିପରିବା ସବୁଦିନ କିଣି ଖାଏ, ଏକଥା ମୁଁ କହୁନି। କିନ୍ତୁ ବୁଝନ୍ତୁ, ଦିନେ ସବୁ ଛାଡ଼ିକି ଯିବାକୁ ପଡ଼ିବ ନା କ'ଣ ଆଜ୍ଞା?
ଆଜ୍ଞା।
ଆଚ୍ଛା, ସବୁ ଛାଡ଼ିକି ଯେତେବେଳେ ଦିନେ ଯିବା, ଆଇଠାରୁ ଛାଡ଼ିବା ଅଭ୍ୟାସ କାହିଁ କରିବାନି? ମୋ କଥା ବୁଝୁଛନ୍ତି? ମଣିଷ ସ୍କୁଲ ଛାଡ଼ିବା ଅଭ୍ୟାସ କରିଥାଏ ବୋଲି ତାକୁ ଜୀବନରେ ପାଠପଢ଼ା ଛାଡ଼ିଲେ ବିଶେଷ କଷ୍ଟ ହୁଏନି। କାହିଁକିନା ୟୁପି ସ୍କୁଲ ଛାଡ଼ିଲେ ଟିକେ ଦୁଃଖ ହୁଏ ଯେ, ପୁଣି ମାଇନର ସ୍କୁଲ ପାଠ ପଢ଼ିଲେ ପୁଣି ଭୁଲିଯାଏ ନା। ମାଇନର ସ୍କୁଲ ଛାଡ଼ିଲେ ଦୁଃଖ ହୁଏ, ହାଇସ୍କୁଲ ପଢ଼ିଲେ ଭୁଲିଯାଏ। ହାଇସ୍କୁଲ ଛାଡ଼ିଲେ ଦୁଃଖ ହୁଏ, କିନ୍ତୁ କଲେଜ ପଢ଼ିଲେ ଏମିତି ସେ ଛାଡ଼ି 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 ଯିବା ଦୃଷ୍ଟିରୁ ପାଠପଢ଼ା ଛାଡ଼ିଦେଲା ପରେ ଆଉ ତାର ଦୁଃଖ ହୁଏନି। କାରଣ ଜାଣେ ପାଠପଢ଼ା ଗୋଟେ ସମୟ ଅବଧି ଅଛି, ସରିଯିବ ନିଶ୍ଚିତ, ତାପରେ ଚାକିରି କରିବି ବାକିରି କରିବି, ବଡ଼ କଥା ଅଛି। ଜୀବନରେ ସେମିତି ଯଦି ଭାବନ୍ତେ ଦିନେ ସବୁ ଛାଡ଼ିକି ଯିବା, ଟିକେ ଧୀରେ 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 କିଛି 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 ଛାଡ଼ିଗଲେ କ'ଣ ହୁଅନ୍ତା ଆଜ୍ଞା? ନା ମୃତ୍ୟୁ ପର୍ଯ୍ୟନ୍ତ କ୍ରୋଧକୁ ସାଙ୍ଗରେ ରଖିବା ନା କ'ଣ? ବୁଢ଼ା ଗୁଡ଼ାକ ବେଶୀ ରାଗୁଛନ୍ତି ନା ପିଲା ଗୁଡ଼ା ବେଶୀ ରାଗୁଛନ୍ତି?
ବୃଦ୍ଧ।
ମାନେ ବୟସ ବୁଢ଼ା ହେଇଗଲା, କିନ୍ତୁ କ୍ରୋଧ ବୁଢ଼ା ହେଲାନି।
ନାଇଁ।
କ୍ରୋଧ ସେମିତି ପୁରା ତରୁଣ ହେଇକି ରହିଛି, ବୁଝୁଛନ୍ତି?
ଅନେକ ଜିନିଷ ସେମିତି ଆମେ ଜାଣିଛେ, ମୃତ୍ୟୁ ସ୍ୱାଭାବିକ। ମୃତ୍ୟୁ ମୋର ପୁତ୍ରର ହେଇପାରେ, ମୋର ହେଇପାରେ, ମୋ ପତ୍ନୀର ହେଇପାରେ, ମୋର ବନ୍ଧୁର ହେଇପାରେ, ମୋର ପିତାର ହେଇପାରେ, ମୋର ମାତାର ହେଇପାରେ। ମୁଁ ତାକୁ ଯେତେ ଚେଷ୍ଟା କଲେ ବି, ଯେତେ କାନ୍ଦିଲେ ବି, ଯେତେ ପରିଶ୍ରମ କଲେ ବି, ଯେତେ ଯାହା ଚେଷ୍ଟା କଲେ ବି, ମୁଁ କେବେ ସେ ଲୋକକୁ ଆଉ ଫେରେଇ ପାରିବି ନାହିଁ। କାରଣ ଯିଏ ଥରେ ଆତ୍ମା ସହିତ ଶରୀରର ବିଯୋଗ ହେଲେ ତାର ଚିତ୍ରକୁ ମୁଁ ଆଉ ଫେରେଇ ପାରିବି ନାହିଁ। ସେ ମୋ ସ୍ମୃତିରେ ରହିବ। ସେ ବାପା ହେଇପାରନ୍ତି, ପ୍ରିୟ ବାପା ହେଇପାରନ୍ତି, ପ୍ରିୟ ମା ହେଇପାରନ୍ତି, ପୁତ୍ରକନ୍ୟା ହେଇପାରନ୍ତି, କିନ୍ତୁ ଯିଏ ଥରେ ସଂସାରକୁ ବିଦାୟ ନେଇଛି ସେ ଆଉ କେବେ ସଂସାରକୁ ଫେରିବ ନାହିଁ। ନିଶ୍ଚିତ ନା ନୁହେଁ?
ନିଶ୍ଚିତ, ନିଶ୍ଚିତ।
ତଥାପି ମଣିଷ ମରିଗଲେ କାନ୍ଦେ। କାହିଁକି ନା ଜଣଙ୍କର ଉପସ୍ଥିତିରେ ଯେଉଁ ସୁଯୋଗ ମିଳୁଥିଲା, ଯେଉଁ ସୁଖ ମିଳୁଥିଲା, ସେ ସୁଖଟା ମଣିଷ ଚାଲିଗଲା ପରେ ଆଉ ମିଳେନି, ସେଭଳି ସଂସ୍କାର ମିଳେନି। ଗୋଟେ ଛୋଟିଆ ଉଦାହରଣ ନେବା, ବୁଦ୍ଧଦେବଙ୍କର ସମୟର କଥା ଇଏ। ମହାତ୍ମା ବୁଦ୍ଧଦେବ ନିରଞ୍ଜନା ନଦୀ କୂଳରେ ବସି ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତାପରେ ସେ ଏକ ସଂକଳ୍ପ ନେଲେ ଯେ ମୁଁ ସଂସାରର ପ୍ରତ୍ୟେକ ଗ୍ରାମରେ ବୁଲି ଲୋକଙ୍କର ଯୋଡ଼ିଏ କାମ କରିବି, ଲୋକଙ୍କର ଦୁଃଖକୁ ଦୂର କରିବି, ଲୋକଙ୍କ ଭିତରେ ଗୋଟିଏ ଧର୍ମର ଭାବନା ସୃଷ୍ଟି କରିବି। ସେ କହିଲେ, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଏବଂ ବୁଦ୍ଧମ ଶରଣମ ଗଚ୍ଛାମି। ଏଠି ବୁଦ୍ଧ ଶବ୍ଦର ଅର୍ଥକୁ ବୁଦ୍ଧି ବୋଲି ବୁଝନ୍ତୁ, ମାନେ ଯାହା ଉପଯୁକ୍ତ ବୁଦ୍ଧି ତାକୁ ହିଁ ପ୍ରକୃତ ଗ୍ରହଣ କରିବି, ଯାହା ଉପଯୁକ୍ତ କରିବା ଉଚିତ ତାହା ହିଁ ଲୋକମାନଙ୍କୁ ପ୍ରେରଣା ଦେବି। ଏମିତି ବିଭିନ୍ନ ଗ୍ରାମରେ ବୁଲନ୍ତି ତାଙ୍କର ଶ୍ରମଣମାନଙ୍କ ସହିତ ବୁଲି ବୁଲି ଯେତେବେଳେ ସେ କିଛି ପ୍ରଚାର କରିବାକୁ ଯାଆନ୍ତି, ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା ଆସିକି ତାଙ୍କ ପାଖରେ କହନ୍ତି। ଯେଉଁ ଗାଁରେ ସେ ପ୍ରଚାର କରନ୍ତି, ସନ୍ଧ୍ୟାବେଳେ ବିଶ୍ରାମ ନିଅନ୍ତି। ସନ୍ଧ୍ୟାବେଳେ ବିଶ୍ରାମ କଲାବେଳେ ବହୁତ ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସନ୍ତି। ଉଦ୍ଦେଶ୍ୟ ତାଙ୍କର ବ୍ୟକ୍ତିଗତ ଜୀବନର କିଛି ଦୁଃଖ କହିବେ। ଦେଖନ୍ତୁ, ସାମୂହିକ ଜୀବନର କଥା କହିବା ପୃଥକ, ବ୍ୟକ୍ତିଗତ ଜୀବନର କଥା କହିବା ପୃଥକ। ସେଥିପାଇଁ ଶରୀରର ରୋଗକୁ ଭଲ କରିବା ପାଇଁ ଆମେ ଜଣେ ଜଣେ ଚିକିତ୍ସକର ବ୍ୟବସ୍ଥା କରିଥାଉ। ଯେ ଟିକେ ସମ୍ପନ୍ନ ବ୍ୟକ୍ତି, ଯେ ଟିକେ ଧନାଢ଼୍ୟ ବ୍ୟକ୍ତି, ଧନରେ ସମ୍ପନ୍ନ ବ୍ୟକ୍ତି, ସେ ଗୋଟିଏ ବ୍ୟକ୍ତିଗତ ଚିକିତ୍ସକ ରଖିଥାଏ, ଯାହା କୁହନ୍ତି ଘରୋଇ ଡାକ୍ତର। ରଖନ୍ତି ନା ନାହିଁ? କାହିଁ ଘରୋଇ ଡାକ୍ତର ରଖିଥାନ୍ତି ନା ସେ ସଙ୍ଗେ ସଙ୍ଗେ ଫୋନ୍ କରିଦେଲେ, ଆଜ୍ଞା ପିଲାର ମୁଣ୍ଡ ବିନ୍ଧୁଛି, କ'ଣ କରିବା, ସେ ସାଙ୍ଗେ ସାଙ୍ଗେ ଫୋନ୍ରେ ତୁମକୁ ଔଷଧ ବତେଇ ଦିଏ। କାହିଁକି ନା ସେ ପିଲାର ସବୁ ଗୁଣକୁ ଜାଣିଥାଏ, ତାର କଫ ପିତ୍ତ ବିଭିନ୍ନ କଥା ଜାଣିଥାଏ, ସବୁ କଥାରେ ସେ ଜାଣିଥାଏ ବୋଲି ଉପଦେଶ ଦେଇପାରେ ନା।
ଇମିଡ଼ିଏଟ୍ ସର୍ଭିସ୍ ମିଳେ।
ଶରୀରଟା ଭଲ ହେବା ପାଇଁ ଘରୋଇ ଡାକ୍ତର ଅଛି, ମନ ଭଲ ହେବା ପାଇଁ ଆମେ କୌଣସି ଜ୍ଞାନୀ ଗୁଣୀ ଲୋକ ସହିତ ସମ୍ପର୍କ ରଖିଛେ?
ନା।
ଆଜ୍ଞା, ପତି ପତ୍ନୀ ଭିତରେ ବିବାଦ ହେଇ 3 ଦିନ ହେଲା ଆମ ଦୁଇ ଜଣଙ୍କର କଥାବାର୍ତ୍ତା ନାହିଁ, କ'ଣ କଲେ ଟିକେ ଭଲ ହେବ? ପୁଅଟା ବିଗିଡ଼ି ଯାଉଛି, ଯେତେ ପଚାରିଲେ ମଧ୍ୟ ସଜାଡ଼ି ହେଉନାହିଁ, କ'ଣ କଲେ ପିଲାଟାକୁ ଭଲ କରିପାରିବା? ଝିଅଟି ବର୍ତ୍ତମାନ ଆମ କଥା କହିଲେ ମାନୁନାହିଁ, କ'ଣ କଲେ ପିଲାଟି ମାନିବ? କେବେ କାହାକୁ ପରାମର୍ଶ ମାଗିଲେଣି? ପରାମର୍ଶ ରଖିଥିଲେ ସିନା ପରାମର୍ଶ ମାଗିବେ। ଡାକ୍ତର ରଖିଲେ ଔଷଧ ମାଗୁଛନ୍ତି, କିନ୍ତୁ ମନ ଭଲ ହେବା ପାଇଁ, ସଂସାର ଭଲ ହେବା ପାଇଁ, ପରିବାର ଭଲ ହେବା ପାଇଁ ରଖିନାହାନ୍ତି। ବୁଦ୍ଧଦେବ ତାହା ହିଁ କରୁଥିଲେ। ବୁଦ୍ଧଦେବ କ'ଣ କରୁଥିଲେ? ନିଜର ଶ୍ରମଣମାନଙ୍କ ସହିତ ବିଭିନ୍ନ ଗ୍ରାମରେ ଯାଇ ସାମୂହିକ ପ୍ରବଚନ ଦେବା ସତ୍ତ୍ୱେ ସନ୍ଧ୍ୟାବେଳେ କ'ଣ କରୁଥିଲେ? ଲୋକଙ୍କର ବ୍ୟକ୍ତିଗତ ଜୀବନ ସହିତ ମିଶୁଥିଲେ। କାହାର ପାରିବାରିକ ଜୀବନ କଷ୍ଟ, କାହାର ବିଭିନ୍ନ ପ୍ରକାର ଲୋକଙ୍କୁ ଆଉ ବଡ଼ ସୁନ୍ଦର ଭାବରେ ବୁଝାଉଥିଲେ, ଯାହାଦ୍ୱାରା କି ଲୋକେ ମାନେ ବହୁ ଦୁଃଖରେ ଆସିଥିଲେ ବି ବୁଦ୍ଧଦେବଙ୍କର ସୁନ୍ଦର ବାଣୀ ଶୁଣି, ମାନେ ଉପଦେଶ ଶୁଣି ଏବଂ ଜୀବନକୁ ସ୍ପର୍ଶ କଲା ଭଳିଆ କଥାକୁ ଶୁଣି ଗୃହକୁ ଗଲାବେଳେ ଯେମିତି ନିଜର ଭାରାକ୍ରାନ୍ତ ଜୀବନକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଏକ ସୁସ୍ଥ ସମାନ ମନ, ମାନେ କ'ଣ ଶାନ୍ତ ମନ ନେଇ ଘରକୁ ଫେରନ୍ତି। ଏମିତି ଅନେକ ଧୀରେ ଧୀରେ ପ୍ରଚାର ହେଲା। ବୁଦ୍ଧଦେବଙ୍କ ସଙ୍ଗରେ ବସିଲେ ଯଦି ବୁଦ୍ଧଦେବଙ୍କର ବାଣୀକୁ ଆମେ ଶୁଣିବା, ତାହେଲେ ଆମର ଜୀବନ ନିଶ୍ଚିତ ପରିବର୍ତ୍ତନ ହେବ। ଜଣେ ସେଇ ଶ୍ରୀବତ୍ସୀ ଗାଁର ଜଣେ, ଆପଣ ଜାଣିଛନ୍ତି ବିହାର ନିକଟରେ ଶ୍ରୀବତ୍ସୀ ଗାଁ ଅଛି, ସେ ଗାଁରେ ନିଜେ ବୁଦ୍ଧଦେବ ପ୍ରଚାର କରୁଥାନ୍ତି, ନିଜର ବିହାରରେ ଆଶ୍ରମ ମାନେ ଆଶ୍ରୟ ନେଇଥାନ୍ତି। ଆମେ ଯାହାକୁ ବର୍ତ୍ତମାନ ଆଶ୍ରମ କହୁଛୁ, ବୁଦ୍ଧ ଧର୍ମର ଭାଷାରେ ତାକୁ ବିହାର କୁହାଯାଏ। ଆମର ଯେଉଁ ଆଶ୍ରମ, ତାଙ୍କ ଶବ୍ଦଟାକୁ ବିହାର କହନ୍ତି। ବିହାରରେ ବୌଦ୍ଧ ବିହାର ଯାହା କୁହନ୍ତି, ବିହାରରେ ସେ ଆଶ୍ରୟ ନେଇଥାନ୍ତି। ଜଣେ ମାଟିଏ, ସ୍ୱାମୀ ମରିଯାଇଛି, ତାର ଗୋଟେ ଅଲିଅଳି ପୁଅଟିଏ, ମାନେ ଅତି ସ୍ନେହ ଶ୍ରଦ୍ଧାର, ମାନେ ଶରୀରର ଆକାର ଯେତେ ସୁନ୍ଦର, ବ୍ୟବହାର ମଧ୍ୟ ତତୋଧିକ ସୁନ୍ଦର, ଏବଂ ଶରୀର ଏତେ ସୁନ୍ଦର ଯେ ତାକୁ ଯେକୌଣସି ଲୋକ ଦେଖିଲେ 2 ମିନିଟ୍ ଚାହିଁବ ତାର ଶରୀରର ସୁନ୍ଦର ଚେହେରା। କୌଣସି ଗୋଟେ କାରଣବଶତଃ ରୋଗଗ୍ରସ୍ତ ହେଉ କିମ୍ବା ଅନ୍ୟ କିଛି ଦୃଷ୍ଟିକୋଣରୁ ହଠାତ୍ ତାର ମୃତ୍ୟୁ ହୋଇଗଲା। ଗୋଟିଏ ମାତ୍ର ପୁତ୍ର, ପୁଣି ସଦାଚାରୀ ପୁତ୍ର, ସେଇ ପୁତ୍ରର ବିୟୋଗରେ ମାତାର ମନ କେଡ଼େ ଦୁଃଖ ହୁଏ ସେ କଥା ଯିଏ ମା ହେଇଛି ଜାଣିଛି। ମାତା କେବେ ମା ବ୍ୟତୀତ ଅନ୍ୟମାନେ ପିଲା ସନ୍ତାନମାନଙ୍କର ଦୁଃଖକୁ ବୁଝିପାରିବେ ନାହିଁ। ତାର କାରଣ ଜାଣିଛନ୍ତି? ଯିଏ ଯାହା ସହିତ ଅଧିକ ସମ୍ପର୍କ ରଖେ ତାର ବିଚ୍ଛେଦ ତାକୁ ସେତିକି କଷ୍ଟ ଦିଏ। ତେଣୁ ଯାହା ପାଇଁ ଓଠରେ ହସ ସୃଷ୍ଟି କରିବାକୁ ପଡ଼ିବ, ତାହା ପାଇଁ ଆଖିରୁ ଲୁହ ଝରାଇବାକୁ ପଡ଼ିବ। ଗାଁର ପିଲା ମରିଗଲେ ଆମେ କାନ୍ଦନ୍ତି ନା ଆମ ପିଲା ମରିଲେ କାନ୍ଦନ୍ତି?
ନିଜ ପିଲା।
ହଁ, କାହିଁକିନା ତା ପାଇଁ ଆମେ ହସୁଛେ ନା, ଆଉ ତାରି ପାଇଁ କାନ୍ଦିବା ନା। ଆଉ ଆମେ ଗାଁ ପିଲା ପାଇଁ ହସିନାହାନ୍ତି, ଆମେ କାହିଁ ତା ପାଇଁ କାନ୍ଦିବା?
କେତେ କ୍ୟାନ୍ସର ହୁଏ କେତେବେଳେ?
ନା, ଖାଲି ହବ ନା, ଅମୁକେ ଲୋକଟା ପଡ଼ା ହାଇରେ ମରିଗଲା ପିଲାଟା, ଆଉ ଥିଲେ ଭଲ ହେଇଥାନ୍ତା, ସଇଲା। ଆଁ ଲାଗେ ନା। ସଂସାରରେ ପ୍ରତ୍ୟେକ ଦିନ ଲୋକ ମିଳୁଛି, ଆମର ଦୁଃଖରେ ଅଛନ୍ତି ନା ସୁଖରେ? ହଁ, ସେଇଆ ଯେଉଁଟା ଜାଣିଛନ୍ତି ତା କଥାଟା ହେଉଛି କ'ଣ, ଯେଉଁଟା ଜାଣିଛନ୍ତି ତା ପାଇଁ ଆପଣ ଟିକେ ଦୁଃଖ ପ୍ରକାଶ କରନ୍ତି। ଯେଉଁମାନେ ଜାଣିନାହାନ୍ତି ତା ପାଇଁ ଆମେ କେବେ ଦୁଃଖ ପ୍ରକାଶ କରନ୍ତିନି। ସେ ମାଟି ଯେତେବେଳେ ନିଜର ପୁତ୍ରକୁ କୋଳରେ ଧରି ଏତେ ମାତ୍ରାରେ କ୍ରନ୍ଦନ କରୁଛି ଯେ ସାହି ପଡ଼ିଶା ସମସ୍ତେ ଏକାଠି ହେଇଗଲେଣି। ସମସ୍ତେ ଦେଖିଲେ ବି କ'ଣ କରିବେ? ମୁଁ ତ କହିଥିଲି ନା, ମୃତ୍ୟୁ ଯାହାକୁ ଥରେ ଗ୍ରାସ କରେ, କୋଟିଏ ପ୍ରଲୋଭନ ପରେ ବା କୋଟିଏ ପୂଜା ପାଠ କଲେ ବି, କୋଟିଏ ପ୍ରକାର ଉପାସନା କଲେ ବି କେବେ ତାହାର ଜୀବନ ଫେରିଆସେ ନାହିଁ। କାରଣ ଶରୀର ତା ଧର୍ମ ପାଳନ କରୁଛି। ପ୍ରିୟ ପୁତ୍ର ହେଲେ ବି ବାପାର ଶରୀରକୁ ସଂସ୍କାର କରେ, ବାପା ହେଲେ ବି ନିଜର ପ୍ରିୟ ପୁତ୍ରକୁ ନେଇ ଶ୍ମଶାନରେ ଦାହ କରେ। ରଖିବ, ଭଲରେ ବୁଝିବେ, ବାପା ଯେଉଁ ଶରୀରକୁ ଦାହ କରୁଛି ସେ ପୁତ୍ର ନା ପୁତ୍ରର ଶରୀର?
ପୁତ୍ରର ଶରୀର।
ହଁ, ପୁତ୍ରର ଶରୀର ବୋଲି ସେ ପୋଡ଼ୁଛି। ପୁତ୍ର ହେଇଥିଲେ ପୋଡ଼ନ୍ତାନି। ପୁତ୍ର ହେଇଥିଲେ ବାପାଙ୍କର ଶରୀରକୁ ପୋଡ଼େ ନା ବାପାଙ୍କୁ ପୋଡ଼େ?
ବାପାଙ୍କ ଶରୀରକୁ।
ଭଲରେ ବୁଝନ୍ତୁ, ବାପାର ଶରୀର ବୋଲି ସେ ପୋଡ଼ୁଛି, ନହେଲେ ବାପାକୁ କିଏ ପୋଡ଼ିବ? ଏଡ଼େ ନୃଶଂସ ପୁଅ ନାହାନ୍ତି। ବାପାର ଶରୀର ବୋଲି ପୋଡ଼ୁଛି। ଭଲରେ ବୁଝନ୍ତୁ, ମଣିଷ କାରଣ ଆତ୍ମା ବିହୀନ ଶରୀରକୁ ଶବ କୁହାଯାଏ। ଶବର ସତ୍କାର କରାଯାଏ, ବ୍ୟକ୍ତିର ସତ୍କାର କରାଯାଏ?
ନାଇଁ।
ହଁ, ମଣିଷ ଯେତେବେଳେ ଦୁର୍ବୁଦ୍ଧିରେ ପଡ଼ିଯାଏ, କିଛି ଠକ ଭଣ୍ଡମାନଙ୍କର ହାବୁଡ଼ରେ ପଡ଼ିଯାଏ, ସେତେବେଳେ ସେ କ'ଣ କରେ ଜାଣିଛନ୍ତି? ସ୍ୱାମୀ ମରିଗଲେ ସ୍ତ୍ରୀକୁ ଜବରଦସ୍ତ ପୋଡ଼ୁଥିଲେ, ସତୀଦାହ ପ୍ରଥାରେ ପୋଡ଼ୁଥିଲେ ନା ନାହିଁ?
ପୂର୍ବେ ଥିଲା। ଆଉ
କେତେ ମହାତ୍ମା ମହାପୁରୁଷ ମାନେ ପରିଶ୍ରମ କରି ସେଭଳି ଗୋଟେ କୁପ୍ରଥାକୁ ଦୂର କରିଛନ୍ତି। ଜୀବନ୍ତ ଲୋକକୁ ମାରି ଦିଆଯାଉଥିଲା ନା ନାହିଁ ସେତେବେଳେ? ତେଣୁ ସମାଜରେ ସେଇ ଯେଉଁ ସନ୍ଥ ମହାପୁରୁଷମାନେ ଆମର କେତେ ଉପକାର କରିଛନ୍ତି, କୋଟି କୋଟି ପ୍ରଣାମ ତାକୁ ଜଣେଇଲେ ବି ସମ୍ଭବ ନୁହେଁ। ଆପଣ ବୁଝିବା ଦରକାର, ମୃତ୍ୟୁ ଅବଶ୍ୟମ୍ଭାବୀ। କିନ୍ତୁ ଏକଥା ବ୍ୟକ୍ତିଟି ଜାଣିଛି, ସେ ମା କ'ଣ ଜାଣିନି ଯିଏ ମରିଗଲା ସିଏ ଆଉ ଫେରିବ ନାହିଁ? କିନ୍ତୁ ଅଖଣ୍ଡ ବିଶ୍ୱାସ, ସେ ଭାବୁଛି ମୋର ଯେଉଁ ପ୍ରିୟ ପୁତ୍ରଟି ନିଶ୍ଚିତ ବଞ୍ଚିଯିବ। କେମିତି ନା ତାକୁ କିଛି ଲୋକ କହୁଛନ୍ତି ବୁଦ୍ଧଙ୍କ ପାଖକୁ ନେଇଗଲେ ବଞ୍ଚିଯିବ। ବହୁତ ଲୋକ ଭାବନ୍ତିନି ଡାକ୍ତରଖାନା ମଲା ପରେ ବି ଗୁଣିଆ ତାକୁ ଝାଡ଼ିବାକୁ ଆସନ୍ତି, କାହିଁକିନା କାଳେ ଗୁଣିଆ ଝାଡ଼ିଦେଲେ ବଞ୍ଚିଯିବ କି। ବିଚାରା କ'ଣ କରିବୁ? ବେଳେବେଳେ ଆମକୁ ଅନ୍ଧବିଶ୍ୱାସ, କୁସଂସ୍କାର, ଜଡ଼ତା, ଅଜ୍ଞାନତା ଏମିତି ଭାବରେ ଆକ୍ରମଣ କରିଛି, ଆମେ ଭଲ ଜାଣିଲେ ବି କରିପାରୁନୁ, ଭୁଲ ଜାଣିଲେ ବି ଛାଡ଼ିପାରୁନୁ। ତେଣୁ ସେ ଲୋକଟି ଭାବିଲା, ମାଆଟି ଭାବିଲା, ବୁଦ୍ଧଦେବଙ୍କର ଏଭଳି ନାଁ ଅଛି, ଅସାଧ୍ୟ ସାଧନ କରିଦେଉଛନ୍ତି, ଲୋକ ଦୁଃଖରେ ପଡ଼ିଥିବା ଲୋକଙ୍କୁ ସୁଖ ପ୍ରଦାନ କରୁଛନ୍ତି, ଅଶାନ୍ତରେ ଜୀବନଯାପନ କରିଥିବା ଲୋକଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ତା ମୁଣ୍ଡରେ ପଶିଲା, ନିଜର ମୃତପୁତ୍ରକୁ ହାତରେ ଧରି ବ୍ୟଗ୍ର ଭାବରେ ଦୌଡ଼ିଲା ବିହାରକୁ। କେଉଁଠି? ଯେଉଁଠି ବୁଦ୍ଧଦେବ ବିଶ୍ରାମ କରିଛନ୍ତି। ଆଉ କିଛି ଶ୍ରମଣ ମାନେ ତାଙ୍କର ଯେଉଁ ନିଜର ଲୋକମାନେ ପାଖରେ ବସିଛନ୍ତି। ବୃଦ୍ଧା ମାଟି କାନ୍ଦୁଛି, ଏଣେ ନିଜର ସନ୍ତାନକୁ ହାତରେ ଧରି ଦୌଡ଼ି ଦୌଡ଼ି ବୁଦ୍ଧଙ୍କ ପାଖରେ ପହଞ୍ଚି ବୁଦ୍ଧଙ୍କ ଚରଣ ତଳେ ସନ୍ତାନକୁ ରଖିଦେଇ ପ୍ରାର୍ଥନା କଲା, ହେ ବୁଦ୍ଧଦେବ, କହିଲା, ହେ ମହାତ୍ମା, ଆପଣଙ୍କର ଖ୍ୟାତି ମୁଁ ସବୁଆଡ଼େ ଶୁଣିଛି। ଆପଣ ବହୁ ଲୋକଙ୍କୁ ନିଜର ବାକ୍ ମାନେ ଯେଉଁ ଶବ୍ଦ ଯାଦୁରେ, ଶବ୍ଦ ଯାଦୁ ବୁଝୁଛନ୍ତି ତ? କାହାକୁ ଛୁଇଁ ଦେଇ ଯାଦୁ ନୁହେଁ, ଶବ୍ଦ ରୂପକ ଯାଦୁ, ମାନେ କଥା ରୂପକ କଥାରେ, କଥା ରୂପକ ଯାଦୁରେ ଆପଣ ବହୁ ଲୋକଙ୍କ ଭିତରେ ସୁନ୍ଦର ସୁନ୍ଦର ବିଚାର ଉପସ୍ଥାପନ କରିଛନ୍ତି। ଆପଣ ମୃତବତ ଲୋକଙ୍କୁ ଜୀବନ୍ତ କରିଦେଇଛନ୍ତି, ଅର୍ଥ ମରିବାକୁ ଯାଉଥିବା ଲୋକକୁ ଆପଣ ପୁନର୍ଜୀବନ ଯାପନ କରିଛନ୍ତି, ମାନେ ମରିବାକୁ ଲକ୍ଷ୍ୟ କରିଥିବା ଲୋକକୁ ଭଲ ଭଲ ଉପଦେଶ ଦେଇ ପୁନର୍ଜୀବନ ଯାପନ କରିଛନ୍ତି। ବୁଢ଼ ମାନେ ବୃଦ୍ଧାର ମୁଣ୍ଡରେ ପଶିଗଲା, ଏ ଅବସ୍ଥାରେ ପାଇଥିବା ପୁତ୍ରଟି ମରିଗଲେ ବୋଧେ ବୁଦ୍ଧଙ୍କ ନିକଟରେ ପହଞ୍ଚିଲେ ନିଶ୍ଚିତ ସେ ବଞ୍ଚେଇ ଦେବେ। ବୃଦ୍ଧାର କ୍ରନ୍ଦନ, ବୃଦ୍ଧାର ଯେଉଁ ଆକୁଳ ନିବେଦନ, ବେଳେବେଳେ ମାଆମାନଙ୍କର ବା ଯିଏ ରୋଗରେ ପଡ଼ିଥାଏ ବ୍ୟକ୍ତିର ଆକୁଳ ନିବେଦନ ବେଳେବେଳେ ବ୍ୟକ୍ତିକୁ ପ୍ରଭାବିତ କରେ। କିନ୍ତୁ ବୁଦ୍ଧ ଜାଣିଛନ୍ତି ଯେଉଁ ପିଲା ଚାଲିଯାଇଛି ସିଏ ଆଉ କେବେ ଫେରିବ ନାହିଁ। ସଂସାରରେ କେହି ଏ ଯେଉଁ ଅଲଙ୍ଘନୀୟ ନିୟମ, ଏ ଯେଉଁ ଅଭ୍ରାନ୍ତ ନିୟମ କ'ଣ ଏଇ ପିଲାଟି ପାଖରେ ଭାଙ୍ଗିଯିବ? ସମ୍ଭବପର କେବେ ନୁହେଁ। ବୁଦ୍ଧ ଛାଡ଼ି ଆରମ୍ଭ କରି ପୃଥିବୀରେ ଯେଡ଼େ ବଡ଼ ମହାତ୍ମା ହେଲେ ବି ମଧ୍ୟ ମୃତ ବ୍ୟକ୍ତିକୁ ଜୀବନ୍ତ କରିଦେଇପାରିବେ କି?
ବୁଦ୍ଧ ବି ଏକଥା ଜାଣିଛନ୍ତି ଯେ ମୁଁ ଏ କାମ କରିବି ନାହିଁ, କିନ୍ତୁ ଏ ମାଆଟାକୁ ବୁଝେଇବି କେମିତି? ବର୍ତ୍ତମାନ ବୁଝିବା ପାଇଁ ମୋ ପାଖରେ କ'ଣ ଉପାୟ ଅଛି? ଧୀରେ ଧୀରେ ତାକୁ ବୁଝେଇଲେ। ଯେତେ ବୁଝିବାକୁ ଗଲେ ତା ମା କାନ୍ଦୁଛି। କହିଲେ, ମା, ମାନେ ବେଳେବେଳେ କ'ଣ କରାଯାଏ, ଡାକ୍ତର ବେଳେବେଳେ ଦେଖନ୍ତି ନା ଛୋଟ ଛୁଆଙ୍କୁ କ'ଣ କୁହନ୍ତି ରେ, ମାମୁଁ ଘରକୁ ଚା, କିନ୍ତୁ ମାମୁଁ ଘରୁ ଚାହିଁଲା ଭିତରୁ ଏତେ ଇଞ୍ଜେକ୍ସନଟା ଭିତରକୁ ଚାଲି ଯାଇଥାଏ ନା ନାହିଁ?
ଆଜ୍ଞା।
ଆଁ?
ହଁ।
ହଁ, ଡାକ୍ତର କ'ଣ କରନ୍ତି? ସେ ମାମୁଁ ଘର କ'ଣ ଆଗରୁ ଦେଖିନି, ସେଇ ସମୟରେ ଦେଖିବ। ଜଣଙ୍କୁ ଭୁଲେଇକି କଥାଟାକୁ ଆଦାୟ କରିବେ। ତେଣୁ ବୁଦ୍ଧଦେବ ଜାଣିଛନ୍ତି ମୃତ ବ୍ୟକ୍ତି କେବେ ଜୀବନ୍ତ ହେବ ନାହିଁ, ଏ ମାଆକୁ ମୁଁ କେବେ ତାର ଜୀବନ୍ତ ପୁତ୍ର ଦେଇପାରିବି ନାହିଁ, କିନ୍ତୁ ମାଆଟାକୁ ତ ବୁଝିବାକୁ ପଡ଼ିବ ନା, ଆଉ ପୁଅ ପାଇଁ ତ ମା ମରିଯିବନି। ତେଣୁ ସେ ଜୀବନ୍ତ କରିବା ପାଇଁ କ'ଣ କଲେ? କହିଲେ, ମା, ଗୋଟିଏ ବାଟ ଅଛି। ମୁଁ ମାତେ ଦେଖ, ମୁଁ ଚେଷ୍ଟା କରିବି, ମୁଁ ତ ମୋ ଜୀବନରେ ଯେତିକି ଶିକ୍ଷା ଦୀକ୍ଷା ଅଛି ମୁଁ ଚେଷ୍ଟା କରିବି, କିନ୍ତୁ ଗୋଟିଏ କାମ କର, ତୁ ଗୋଟେ ନିକଟସ୍ଥ ଗ୍ରାମକୁ ଯା, ଗ୍ରାମକୁ ଯାଇ ଗୋଟେ କାମ କରିବୁ, ଲୋକଙ୍କ ପାଖରୁ ଟିକେ ଧଳା ସୋରିଷ କିଛି ମୁଠେ ଧଳା ସୋରିଷ ଆଣିବୁ। ମାନେ ବୁଢ଼ୀ ଆଶା ହେଇଗଲା, କହିଲା ଧଳା ସୋରିଷ କ'ଣ ଅଭାବ ଅଛି, ବହୁତ ଲୋକଙ୍କ ଘରେ ଥିବ, ମୁଁ ଚାଲିଯିବି ଆଣିବି। ଆଉ ମାନେ ପୁତ୍ରକୁ ମାନେ ବୁଦ୍ଧଦେବଙ୍କ କୋଳ ପାଖରେ ବସେଇଦେଲା। କାହିଁକି ନା ପୁରା ମାନେ ନିଜ ପୁତ୍ରର ମୁଣ୍ଡ ବୁଦ୍ଧଦେବଙ୍କର କୋଳ ପାଖରେ ଅଛି। ବୁଦ୍ଧଦେବ ତ ଶ୍ରଦ୍ଧାରେ ସେ ମୃତ ମାନେ ଯେଉଁ ପିଲାଟିର ମାନେ ମୁଣ୍ଡକୁ ନିଜ କୋଳକୁ ନେଇଗଲେ। କାହିଁକି ନା ମାଆର ହୃଦୟରେ ଗୋଟିଏ ନୂଆ ଆଶାର ସଞ୍ଚାର କରିବା ପାଇଁ। ମାନେ ଲୋକଟି କିଛି ସମୟ ଟିକେ ଭଲ ବିଚାର କରିବା ପାଇଁ କହିଲା, ଏଇଟା ଗୋଟେ କଥା, ଦେଖ ବୁଦ୍ଧଦେବଙ୍କ ପାଖରୁ ଆଣିଲି ବୋଲି ମୋ ପିଲା ବଞ୍ଚିଯିବ ନା। ଆଉ ଏଣୁ ଭାବିଲା ମନେ ମନେ। ବୃଦ୍ଧା ବାହାରୁଛି ଯିବା ପାଇଁ, କହିଲେ, ମା, ଆଉ ଗୋଟେ କଥା ଭୁଲି ଯାଇଛୁ, ତାଙ୍କରି ଘରୁ ଆଣିବୁ ଯାହା ଘରେ କେହି ଲୋକ ମରିନଥିବେ, ଆଉ ସମସ୍ତଙ୍କ ଘରୁ ଆଣିଲେ ହେବନି। ପଚାରିବୁ ତାଙ୍କ ଘରେ କେହି ମରିଛନ୍ତି କ'ଣ, ଯାହା ଘରେ ମରିଛନ୍ତି ସେ ସୋରିଷ ଆଣିଲେ ହେବନି, ଯାହା ଘରେ କେହି ମରିନଥିବେ ସେଇ ସୋରିଷ ଆଣିଲେ ହେବ। ତଥାପି ବୃଦ୍ଧା ମାନେ ବିପଦରେ ପଡ଼ିଛି, ଆଶା ସଞ୍ଚାର ହେଇଛି, ସେ କଥାଟାକୁ ଠିକ୍ ଭାବରେ ବୁଝିପାରେନି। ଅନେକ ସମୟରେ ମନୁଷ୍ୟର ବ୍ୟସ୍ତତା ଓ ବ୍ୟଗ୍ରତା ବେଳେବେଳେ କଥାଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଆମକୁ ଶକ୍ତି ସମ୍ପନ୍ନ କରାଏନି। ବୃଦ୍ଧା ପାଗଳ ପ୍ରାୟ ଦୌଡ଼ିଲା, ପାଖ ଗାଁରେ ସମସ୍ତଙ୍କ ଘରକୁ ଗଲା, ସବୁଠି ଯାଇ ପଚାରିଲା, କହିଲା ମା, ସେ ସ୍ତ୍ରୀ ଲୋକଟି ଯେତେବେଳେ କବାଟ ଖୋଲନ୍ତି କି କେହି ଖୋଲନ୍ତି, କୁହେ ମା ମୋ ପୁତ୍ରଟି ମରିଯାଇଛି, ଦୟାକରି ଟିକେ ଧଳା ସୋରିଷ ମୁଠେ ଦେବ କି? ସେ ଧଳା ସୋରିଷ ମୁଠେ ଦେବା ପାଇଁ ଇଚ୍ଛା କଲାବେଳେ ସେ ଗୋଟେ କଥା ପଚାରେ, କହିଲେ ମୋତେ ଗୁରୁଦେବ କହିଛନ୍ତି, ମହାତ୍ମା କହିଛନ୍ତି, ତମ ଘରେ କିଏ ଆଗରୁ ମରିଛନ୍ତି କି? ହାତରେ ସୋରିଷ ଧରିଥିବା ବ୍ୟକ୍ତିଟି କୁହେ ହଁ, ଏ ଘରେ ମରିଛନ୍ତି, ମୋର ଶ୍ୱଶୁର ମରିଛନ୍ତି। ବୋହୂଟି ହେଲେ କୁହେ ମୋର ଶ୍ୱଶୁର ମରିଛନ୍ତି। ଯଦି ବୋହୂର ଶାଶୁ କୁହେ, ମୋ ଶ୍ୱଶୁର ଶାଶୁ ବି ମରିଛନ୍ତି। ବେଳେବେଳେ ଆମମାନଙ୍କର ପୁତ୍ରକନ୍ୟା ବି ଅନେକ ସମୟରେ ମରିଯାଆନ୍ତି, ଅଳ୍ପ ବୟସରେ ମଧ୍ୟ ମରିଯାଇଛନ୍ତି। କହିଲେ ନା ମା, ତମ ଘରୁ ହେବନି। ପୁଣି ଯେତେବେଳେ ଦ୍ୱିତୀୟ ଥର ଅନ୍ୟ ଜଣଙ୍କ ଘରକୁ ଯାଏ, ଅନ୍ୟ ଜଣକୁ ଘରକୁ ଗଲେ ସେଇ ପ୍ରଶ୍ନ ପଚାରେ, ମା ମୁଠେ ସୋରିଷ ଦେବ କି? ସେ କହେ ହଁ, ସୋରିଷ ଦେବାରେ ମା ଆପତ୍ତି ନାହିଁ, ଏଇଭଳି ବିପଦ ସମୟରେ ତୁମକୁ ସୋରିଷଟେ ଦେବା ପାଇଁ କିଏ ମନା କରିବ? ପୁଣି ଦ୍ୱିତୀୟ ପ୍ରଶ୍ନକୁ ଆଉ ଥରେ ସେ ଦ୍ୱିତୀୟ ବାର କହେ, ଆପଣଙ୍କ ଘରେ କେହି ମରିଛନ୍ତି ନା? କହିଲେ ହଁ, ମୋର ବାପା ମରିଛନ୍ତି। ପୁଅଟିଏ ହେଇଥିଲେ କହିବ ମୋ ବାପା ମରିଛନ୍ତି, ମୋ ଜେଜେ ବାପା ମରିଛି, ମୋ ଜେଜେମା ମରିଛି, କି ମୋ ଭଉଣୀଟେ ମରିଛି, ଯାହା ଘରେ ଯାହାର ମରିଛନ୍ତି ସେ ବର୍ଣ୍ଣନା କରେ। କହେ ନା, ତମ ସୋରିଷ ହେବନି। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଘରୁ ଗଲାବେଳେ ମାର ସେତେବେଳକୁ ଅଧା ଅଧା ବୁଝି ସାରିଲେଣି, ଆଉ ବୁଝେଇବା ଦରକାର ପଡ଼ିବନି। ଏ ସଂସାରରେ ସମସ୍ତଙ୍କ ଘରେ ଯଦି ଲୋକ ମରୁଛି, ତାହେଲେ ମୋ ଘରେ କାହିଁ ଲୋକ ମରିବନି? ବୁଝିସାରିଲେଣି? ନିଜ ନିଜ ଭିତରେ ଗୋଟେ ଚିନ୍ତା କରିସାରିଲେଣି, ଯଦି ସଂସାରରେ ବାପା ମରିପାରୁଛି, ମା ମରିପାରୁଛି, ପୁତ୍ର ମରିପାରୁଛି, କନ୍ୟା ମରିପାରୁଛି, ଭଉଣୀ ମରିପାରୁଛି, ତାହେଲେ ମୋର ପୁତ୍ର କାହିଁ ମରିବନି? ମୃତ୍ୟୁ ତ ଅବଶ୍ୟମ୍ଭାବୀ, ଅଲଙ୍ଘନୀୟ, ମୃତ୍ୟୁକୁ ଲଙ୍ଘନ କରିପାରିବାନି ଆମେ। କିନ୍ତୁ ପୁତ୍ର ପ୍ରତି ଯେଉଁ ମୋହ, ସେ ମୋହରେ ବାୟାଣୀ ପାଗଳି ଭଳିଆ ହେଇକି ସେ ଲୋକଙ୍କ ଘରେ ସୋରିଷ ମାଗୁଥିଲା। କିନ୍ତୁ ଏବେ ବର୍ତ୍ତମାନ ସେ ବୁଝିଗଲାଣି ମୃତ୍ୟୁ ନିଶ୍ଚିତ ହେବ। ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ମୃତ୍ୟୁ ଭୟ ମନ୍ତ୍ର ଅଛି ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି?
କୁହାଯାଉଛି।
କିନ୍ତୁ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, କିନ୍ତୁ ମୃତ୍ୟୁ ଭୟ ଆମର ସମସ୍ତଙ୍କର ଅଛି ନା କ'ଣ? ମୃତ୍ୟୁ ଭୟ କାହିଁ ଜାଣିଛନ୍ତି ନା ହୁଏ ଆପଣ ଜାଣିନାହାନ୍ତି। ଆଉ ସେଇଥିପାଇଁ ବଡ଼ କଥା ହେଉଛି ମୃତ୍ୟୁ କାହିଁ ଭୟ ଲାଗୁଛି ଜାଣିଛନ୍ତି? ଆଚ୍ଛା ମୋତେ କହିଲେ, ଆମ ଯେଉଁ ମା ମାନେ ବସିଛନ୍ତି, ଯେଉଁ ଝିଅମାନେ ଜନ୍ମ ହେଇଥାନ୍ତି ତାଙ୍କ କାନେ କାନେ ସେ ଜାଣିଥାନ୍ତି ନା ଯେଉଁ ଘରେ ଆମେ ଜନ୍ମ ହେଇଛୁ ସେ ଘରଟା ଆମର ନୁହେଁ? ଆଜ୍ଞା ଠିକ୍ ନା ଭୁଲ? ଆମର ଝିଅମାନଙ୍କୁ ପଚାରିବା, କାନେ କାନେ ଜାଣିଛନ୍ତି ନା ଯେଉଁ ଘରେ ଜନ୍ମ ହେଇଛୁ ସେ ଘରଟା ଆମର ନୁହେଁ? ଠିକ୍ ନା ଭୁଲ? ଆଚ୍ଛା, ବିବାହ କଲାବେଳେ କାନ୍ଦନ୍ତି କାହିଁ? ସବୁ ଜାଣିଛନ୍ତି, ନିଜର ପ୍ରିୟ ଲୋକଙ୍କୁ ଛାଡ଼ି ଯାଆନ୍ତି ବୋଲି କାନ୍ଦନ୍ତି। ବାପା ମା ଭାଇ ବନ୍ଧୁ କୁଟୁମ୍ବ ନିଜର ଲୋକଙ୍କୁ ଛାଡ଼ି ଯିବା କ'ଣ ସମ୍ଭବପର କି? ନିଶ୍ଚିତ କଷ୍ଟ ହେବ ନା ନାହିଁ? ମଣିଷ ମରିବା ପାଇଁ କାନ୍ଦେ ନାହିଁ, ମରିବା ପୂର୍ବରୁ ସଂଗ୍ରହ କରିଥିବା ବସ୍ତୁ ରହିବ, ମୁଁ ଯିମି, କାନ୍ଦିବନି କ'ଣ କରିବ? ଭୟ କରିବନି କ'ଣ କରିବ?
କାହିଁକି ଭୟ କରେ ଜାଣିଛନ୍ତି? ମୃତ୍ୟୁ କାହିଁ ଭୟ କରେ? ଜୀବନ ସାରା ଅନ୍ୟକୁ ଠକେଇ ପରିଶ୍ରମ କରି ରୋଜଗାର କରି ଯାହା ଆଣିଥିଲି ସେଇ ଜିନିଷ ରହିବ, ମୁଁ ଯିମି, ଭୟ ହେବନି କ'ଣ ହେବ? ବୁଝିପାରୁଛନ୍ତି ତ? ହଁ, ମୃତ୍ୟୁ କାହିଁକି ଭୟ ଲାଗୁଛି? ମୃତ୍ୟୁକୁ ଜୟ କରନ୍ତୁ। କେମିତି ନା ସଂସାରର ମୋହମାୟା ଭିତରୁ ଟିକେ ମୁକ୍ତ ହେଇଗଲେ ମୃତ୍ୟୁ ତ ଜୟ କରିଯିବେ। ଆଉ ତ୍ର୍ୟମ୍ବକମ ଯଜାମହେ ମନ୍ତ୍ର ଯେଉଁ ପଢ଼ୁଛୁ, ମୃତ୍ୟୁର ମୁଖ୍ୟ ମା ଅମୃତ। ହେ ପ୍ରଭୁ, ମୃତ୍ୟୁକୁ ଭୟ କରିବାର ନାହିଁ। ବୃଦ୍ଧା ସେତେବେଳକୁ ବୁଝିଗଲାଣି, କହିଲେ ମୋତେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ବୁଦ୍ଧଦେବ ପଠେଇଥିଲେ, ମୁଁ ବର୍ତ୍ତମାନ ବୁଝିବା ଦରକାର ନାହିଁ। ମାନେ ଏକ ଭାଗ, ଏକ ପ୍ରକାର ତିନି ଭାଗ ବୁଝିଗଲାଣି। ତଥାପି ମନରେ ସନ୍ଦେହ, କାଳେ କୋଉଠି ମିଳିଯିବ କି? ବହୁ ପରିଶ୍ରମ କଲା, କିନ୍ତୁ ସୋରିଷର ଅଭାବ ନାହିଁ। କିନ୍ତୁ ଅଭାବ କେଉଁଠି ଅଛି? କାହା ଘରେ କେହି ମରିନାହାନ୍ତି ସେଭଳି ଘରର ଅଭାବ ଅଛି।
ଟର୍ମ କଣ୍ଡିସନ ସାର୍ଟିଫାଇ କରୁନି ଆଉ।
ତେଣୁ ସମସ୍ତଙ୍କ ଘରୁ ବୁଲି ଆସିଲା ପରେ ବୃଦ୍ଧା ତଳକୁ ମୁହଁ ପୋତି ପୁତ୍ରର ଶୋକ ଏବଂ ନିଜର ଅଜ୍ଞତା, ଅଜ୍ଞତା ମାନେ ନିଜର ଅଜ୍ଞତା ବଶତଃ କେମିତି ସେ ଅନୁରୋଧ କରୁଥିଲା ଯେଣୁ ପୁଅକୁ ବଞ୍ଚେଇ ଦିଅନ୍ତୁ ବୋଲି, ବୁଝିପାରୁଛନ୍ତି ତ? ଏଇ ଯେଉଁ ଅଜ୍ଞତାର ଭିତରେ ବୁଦ୍ଧଦେବଙ୍କ ପାଖରେ ପହଞ୍ଚି ହାତ ଯୋଡ଼ି କହିଲା, ହେ ମହାତ୍ମା, ସୋରିଷର ଅଭାବ ନାହିଁ, କିନ୍ତୁ ମରିନଥିବା ଲୋକ ଏପରି ଘରର ଅଭାବ ଅଛି। ବୁଦ୍ଧଦେବ କହିଲେ, ମା, ମୃତ୍ୟୁ ହେଉଛି ଅଲଙ୍ଘନୀୟ, ଏକୁ ଲଙ୍ଘନ କରିହେବନି। ମୃତ୍ୟୁ ଅବସମ୍ଭାବୀ, ନିଶ୍ଚିତ ହେବ। ଆଉ ସବୁଠାରୁ ବଡ଼ କଥା ବୁଝିଥାଅ, ଶରୀର ଜନ୍ମ ହେଲେ ଯେମିତି ତା ସାଙ୍ଗରେ ରକ୍ତ ମିଶିଥାଏ, ରକ୍ତ ଥାଏ, ସେମିତି ଶରୀର ଯେଉଁଦିନ ଜନ୍ମ ହୁଏ ମୃତ୍ୟୁ ତା ଉପରେ ଅଧିକାର କରି ଜଗିକି ରହିଥାଏ, କେଉଁ ଦିନ ନେଇକି ଯିବ। ତେଣୁ ମୃତ୍ୟୁ ଅବଶ୍ୟମ୍ଭାବୀ, ଅଲଙ୍ଘନୀୟ। ତେଣୁ ନିଜର ପୁତ୍ର ପ୍ରତି ଏଭଳି ମୋହ କରି ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରନା। ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ନିଜର ପିଲାମାନଙ୍କୁ ଏମିତି ଶିଖାନ୍ତୁ, ସଂସାରର ଏପରି କିଛି କାମ କରିବା ନାହିଁ, ମୃତ୍ୟୁ ଆମକୁ କଷ୍ଟଦାୟକ ହେବ, ଜୀବନଟା ଆମକୁ କଷ୍ଟଦାୟକ ହେବ। ଜୀବନକୁ ଏତେ ସୁନ୍ଦର, ସରସ ସୁନ୍ଦର କରନ୍ତୁ, ଜୀବନ ଆନନ୍ଦରେ ବିତେଇବାକୁ ଆପଣଙ୍କୁ ସହଯୋଗ କରିବ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ବିଚାର କରିବା। ଅନେକ ସମୟରେ ଆମକୁ ଭଅଁର, ମହୁମାଛି, ବିରୁଡ଼ି ଆଦି ଆକ୍ରମଣ କରନ୍ତି ଏବଂ କାମୁଡ଼ନ୍ତି। ସେହି ଦଂଶନ ସ୍ଥାନରେ ଯଦି ଆମ୍ବର କୋଇଲକୁ ଘଷି, ପଥରରେ ଘଷି ତାକୁ ଲେପ ଦେବା, ତାହେଲେ ସେଇ ବିଷାକ୍ତ ଦଂଶନରୁ ଆମେ ରକ୍ଷା ପାଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।